ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ି ଥିଲା ମୋତେ ଗଳେ, ଏଇ କିଛି ପଙ୍କ୍ତି ଶୁଣିଲା ପରେ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ସୁରମୟୀ ସୁସ୍ମିତା ଦାସ ଆଜି ଅଛନ୍ତି ଆମ ସହ। କଥା ହେବା ତାଙ୍କ ସହ, ଜାଣିବା ତାଙ୍କ ମନର କଥା। ନମସ୍କାର ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କିଛି ପଚାରିବା ଆଗରୁ ପ୍ରଥମ ପ୍ରଶ୍ନ ମୋର ରହିବ, 63ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଆପଣ ବିଚାରକ ଥିଲେ, ବିଚାରକର ଅନୁଭୂତି କେମିତି ଥିଲା?
ବିଚାରକ ଅନୁଭୂତି ବହୁତ ବଢ଼ିଆ ଥିଲା। ମୁଁ 15 ଦିନ ଖଣ୍ଡେ ଥିଲି ଯାଇକିରି ଦିଲ୍ଲୀରେ। ଏଇଟା ଥିଲା 63rd national feature ଫିଲ୍ମର। ଆଉ ଯେହେତୁ ମୁଁ ଇଷ୍ଟ ପଟରୁ ଥିଲି, ଓଡ଼ିଶାରୁ ଥିଲି, ତେଣୁ ମୋତେ ଦିଆ ହେଇଥିଲା ନର୍ଥ ଜୋନ୍ଟା ଦେଖିବାକୁ। ନର୍ଥ ଜୋନ୍ରେ ଲାଇକ୍ ହିନ୍ଦୀ, ରାଜସ୍ଥାନୀ, ମୈଥିଲି, ଛତିଶଗଡ଼ି ଆଉ କିଛି ମହାରାଷ୍ଟ୍ରିଆନ, ପଞ୍ଜାବୀ, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ସିରିଫୋର୍ଟ ଅଡ଼ିଟୋରିୟମରେ। ଆମେ 5 ଜଣ ଥିଲୁ ନର୍ଥ ଜୋନ୍ରେ। ସିରିଫୋର୍ଟ ଅଡ଼ିଟୋରିୟମରେ ପ୍ରାୟ 123 ପିକ୍ଚର ମୁଁ ଦେଖିଥିଲି। ସକାଳ 9ଟାରୁ ଆମର ସ୍କ୍ରିନିଂ ଆରମ୍ଭ ହେଇଯିବ, ବସ୍ରେ ବସିକି ଯିବୁ, ସ୍କ୍ରିନିଂ ଆରମ୍ଭ ହେବ, ତାପରେ ସନ୍ଧ୍ୟା 8ଟା ବେଳକୁ ସରିଯାଏ ସବୁ।
ଯେତେବେଳେ ଆପଣ ବିଚାର କରନ୍ତି, କୋଉ କୋଉ ଜିନିଷକୁ ଆଖି ସାମ୍ନାରେ ବେଶୀ ରଖିଥାନ୍ତି?
ନାଇଁ, ଆକ୍ଚୁଆଲି ହେଉଛି ଯେତେବେଳେ ଇଏ ତାଙ୍କର ତ ଗୋଟେ ଫର୍ମାଟ୍ ଅଛି, ତମେ ଷ୍ଟୋରି ଲାଇନ୍ରେ ଲେଖିପାରିବ, ଦେଖିପାରିବ, ତାପରେ ତମର ସିନେମାଟୋଗ୍ରାଫି ହେଲା, ଆକ୍ଟର ଆକ୍ଟ୍ରେସଙ୍କର ଆକ୍ଟିଂ ହେଲା, ତାପରେ ସ୍କ୍ରିନ୍ ପ୍ଲେ ହେଲା, ତାପରେ ମ୍ୟୁଜିକ୍ ହେଲା, ତାପରେ ବହୁତ ଟାଇପ୍ର କ୍ୟାଟେଗୋରିଜ୍ ଅଛି। ଏଇସବୁ ଦେଖିକି ତାପରେ ମାର୍କ ସବୁ ଦିଆଯାଏ। ମୋତେ ଗୋଟେ ଭାରି ଖୁସି ଲାଗିଲା, ଏଥରକ ଯେଉଁ ସବୁ ମେମ୍ବର ଥିଲେ ଡିଫରେଣ୍ଟ ସ୍ପିୟରରୁ ଥିଲେ, ଲାଇକ୍ କିଏ ଗୋଟେ ଜଣେ ତା ଭିତରୁ ଜଣେ ଡାନ୍ସର ବି ଆସିଥିଲେ, ଆସାମରୁ ଜଣେ ଥିଲେ ଡାନ୍ସର ଥିଲେ, ଜଣେ ପ୍ରଫେସର ଥିଲେ, ତେଣୁ ଡିଫରେଣ୍ଟ ଫିଲ୍ଡରୁ ସେମାନେ ନେଇକି ଯାଇଥିଲେ। ସୋ ଦ୍ୟାଟ୍
ହୁଏତ ଫିଲ୍ମରେ ଏକ୍ସପ୍ରେସନ, ଡ୍ୟାନ୍ସ, ଗୀତ ସବୁ କିଛି ଥାଏ, ତେଣୁ ଡିଫରେଣ୍ଟ ଫିଲ୍ଡରୁ ଆଣିଥିଲେ ସେମାନେ।
ସବୁର। ହେଲେ ବେଟର ଗୋଟେ ହୁଏ ଲୋକଙ୍କର, ମାନେ ସେଇଟା ତାଙ୍କର କାରଣ ଗୋଟେ କମନ୍ ଲୋକର କ'ଣ ତାର ଆଇଡ଼ିଆଟା ରହୁଛି ସେଇ ବିଷୟରେ ନେଇକିରି, ତାର ସିନେମାଟୋଗ୍ରାଫି ଉପରେ ଆଇଡ଼ିଆ ଅଛି ନା ନାହିଁ, ସେ ହୁଏତ ଡିସ୍କସନ୍ କରିବ ଯେ ଏଇ ଷ୍ଟୋରି ଲାଇନ୍ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ପିକ୍ଚର ତାର ଗୋଟେ ଜଜମେଣ୍ଟ ଅଛି ନା, ଆଉ ଗୋଟେ ପିକ୍ଚର ଷ୍ଟୋରି ଲାଇନ୍ଟା ବେଟର ଅଛି, ତ ଗୋଟେ ଭଲ ଆଟମସ୍ଫିୟର ସେଇଠି ଥିଲା।
ସୁସ୍ମିତାଙ୍କ ସହିତ ସଙ୍ଗୀତର ସମ୍ପର୍କ କେତେ ନିବିଡ଼?
ବହୁତ ନିବିଡ଼। ମୁଁ କହିବାକୁ ଗଲେ ସଙ୍ଗୀତ ହିଁ ମୋ ଜୀବନ। ମୁଁ ସଙ୍ଗୀତ ଛଡ଼ା ମୁଁ ଆଉ କିଛି ଭାବେନି।
2006ରେ ଯେତେବେଳେ ଆପଣ ଏକ ପ୍ରତିଷ୍ଠା ଲାଭ କଲେ, ପ୍ରଥମେ ଆସିଲେ ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ସେ ଭିତରେ ଦେଖାଗଲା ଯେ କିଛି ୟୁନିକନେସ୍ ଆପଣଙ୍କ ଗୀତରେ ବାରି ହୋଇ ପଡୁଛି। ଯୋଉ ଲିରିକ୍ସରେ ଆପଣ ଗୀତ ଗାଉଛନ୍ତି, ଯୋଉ ସାହିତ୍ୟକୁ ଜାବୁଡ଼ି ଧରିବାର ଗୋଟେ ଇଚ୍ଛା ରହିଛି, ସେଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ନିଆରା କରି ଗଢ଼ି ତୋଳିଲା। ତ ସାହିତ୍ୟ ଭିତରେ ସଙ୍ଗୀତକୁ ଖୋଜିଲେ ନା ସଙ୍ଗୀତ ଭିତରେ ଆସିକି ସାହିତ୍ୟକୁ ଖୋଜିଲେ?
ମୁଁ ସଙ୍ଗୀତକୁ ଯେମିତି କହିଲି, ସଙ୍ଗୀତ ହେଉଛି ମୋର ପ୍ରଥମ ପ୍ରେମ କହିବାକୁ ଗଲେ। ମୁଁ ଲେଖା ଏମିତି ସାନ ଦିନୁ, ଆମ ମା ଜଣେ ମ୍ୟୁଜିସିଆନ୍, ଭଲ ମ୍ୟୁଜିସିଆନ୍ ଥିଲେ, ତାଙ୍କର ବି ଗୋଟେ ଅତି ଦୁର୍ବଳତା ଥିଲା ଭଲ ଲେଖା ପ୍ରତି। ତେଣୁ ଘରେ ମୁଁ ବଢ଼ିଛି ସେଇ ହିସାବରେ, ସବୁବେଳେ ଭଲ ଲେଖା, ଭଲ ବହି ଆସିଲା, କିଛି ପଢ଼ାପଢ଼ି ଏମିତି। ତେଣୁ ସବୁବେଳେ ଇଚ୍ଛା ଥିଲା ଯାହା ବି ଗାଇବି, ମୋର ବେଶୀ ସେମିତି ବହୁତ କିଛି ମାନେ ଅତିରିକ୍ତ ମେଞ୍ଚେ ଗାଇକିରି ତାର କିଛି ମୂଲ୍ୟ ନାହିଁ, ସେଇ ଜିନିଷରେ ମୁଁ ବିଶ୍ୱାସ ହିଁ କରେନି, ବହୁତ କିଛି ଗାଇଦେଲେ ଯେ ଖାଲି ହେଇଯିବ। ସୋ ସବୁବେଳେ ଯାହା ଥିଲା, ମାନେ ଯାହା ବି ଲେଖା ଗାଇବି, ଯାହା ବି ଗାଇବି, ଇଟ୍ should ବି ଭଲ ଲେଖା ହେଇଥିବ। ଗୋଟେ ସାହିତ୍ୟକୁ ଗାଇବାକୁ ହେଲେ ତାକୁ ବୁଝିବା ଦରକାର, ତା ବିଷୟରେ ଜାଣିବା ଦରକାର। ତା ବିଷୟରେ ଭଲରେ ନ କଲେ ଯିଏ, କାରଣ ଲୋକ ତାକୁ କ୍ରିଟିସାଇଜ୍ କରିବେ, ଯିଏ ନିଜେ ରାଇଟର ସେ କ୍ରିଟିସାଇଜ୍ କରିବ। ତେଣୁ ପିଲାମାନେ ଯେତେବେଳେ ବଡ଼ ହେଇକି ସେଟଲ୍ ହେଇଗଲେ ମୁଁ ଆରମ୍ଭ କଲି।
ଗାୟିକା ହେବାର ସ୍ୱପ୍ନଟା ଛୋଟବେଳୁ ଥିଲା ନା ଗାଉ ଗାଉ ଗାୟିକା ହେଇଗଲେ?
ନାଇଁ, ଗାଉ ଗାଉ ଗାୟିକା ହେଇନି। ମୁଁ କହିଲି ଯେମିତି ମୋ ମା ହେଉଛନ୍ତି ପ୍ରଥମ ଗୁରୁ, ତେଣୁ ଭଲ ପାଇବାଟା, ଗୀତ ପ୍ରତି ଭଲ ପାଇବାଟା ସାନ ଦିନ ଅଛି।
ମ୍ୟାମ୍, ମାୟା ଦର୍ପଣ 2006ରେ ଆସିଥିଲା, କିନ୍ତୁ ତ୍ରିମୂର୍ତ୍ତିଙ୍କର ସୃଷ୍ଟି କେବେ ହେଇଥିଲା? ମାନେ ଦେବଦାସ ଛୋଟରାୟ, ସୁସ୍ମିତା ଦାସ ଆଉ ଓମ୍ ପ୍ରକାଶ ମହାନ୍ତିଙ୍କର ସୃଷ୍ଟି କେବେ ହେଇଥିଲା?
ମାୟା ଦର୍ପଣରେ ହିଁ ସୃଷ୍ଟି ହେଇଥିଲା, କାରଣ ଦେବଦାସ ଛୋଟରାୟ ଏଟାକୁ ପ୍ରେଜେଣ୍ଟ କରିଥିଲେ। ମାୟା ଦର୍ପଣ ଯେତେବେଳେ ହେଲା, ଆକ୍ଚୁଆଲି ମୋର ମାମୁଁ ଅଛନ୍ତି ୟୁଏସ୍ରେ, ସେ ହେଉଛନ୍ତି ମାଧବ ମାନସିଂଙ୍କର ପୁଅମାନଙ୍କ ବହୁତ ସାଙ୍ଗ, ଆକ୍ଚୁଆଲି ସେ ଫ୍ୟାମିଲି ଫ୍ରେଣ୍ଡ। ମାମୁଁ actually he took all the initiative. ସେ କହିଲେ କି ନାଇଁ, ସେତେବେଳେ ଗୋଟେ ମଧୁର ଏଇ ଚାନ୍ଦରାତି ଯେଉଁଟା ବାଳକୃଷ୍ଣ ସାର୍ଙ୍କର ଗୋଟେ ସିଡ଼ିଟେ ମୁଁ ପ୍ରଥମ ପ୍ରଥମେ ବାହାର କରିଥିଲି ଗୋଟିଏ ଗାଇକିରି, ଏଇ ଲଗନେ ମୋ ମନ ବୁଝେ ନା, ପୁରୁଣା ଗୀତ ଗୁଡ଼ାକ ନେଇ।
ସେ ସେଟା ଶୁଣିଥିଲେ। ସେ କହିଲେ କି ନାଇଁ, ତୁ ମାୟାଧର ମାନସିଂଙ୍କର ଗୀତ ଗୁଡ଼ା ଗାଇଲେ ଭଲ ହୁଅନ୍ତା, ମୁଁ ଜାଣିଛି ତାଙ୍କ ଫ୍ୟାମିଲିକୁ, ମୋର ଇଚ୍ଛା ତୁ ଏ ବିଷୟରେ କର କିଛି କାମ। ସେଇଠୁ ଆକ୍ଚୁଆଲି ସେ ମୋତେ ବହୁତ ସପୋର୍ଟ କରିଥିଲେ ମାମୁଁ, ଇଏ କରିକି ସେଇ ସିଡ଼ିଟା ହେଇଥିଲା।
କେତେ ଚ୍ୟାଲେଞ୍ଜିଂ ଲାଗିଥିଲା ଫାର୍ଷ୍ଟ ସୁଯୋଗ ଯେତେବେଳେ ମିଳିଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ମୁଁ ଭାବିନଥିଲି କି ମାୟାଧର ମାନସିଂଙ୍କର ଗାଇବି ବୋଲି। ସେତେବେଳେ ମୁଣ୍ଡରେ ସେଇଟା ପଶି ନଥିଲା। ଜଷ୍ଟ ସେତେବେଳେ ମଧୁର ଚାନ୍ଦରାତି ସରିଥାଏ, ସେତେବେଳେ ସେ ଶୁଣିଥାନ୍ତି, ୟୁଏସ୍ରେ ଥିଲେ, ସେ ଶୁଣିଥାନ୍ତି। ସେ ମୋତେ ଫୋନ୍ କରିଥିଲେ, କହିଲେ ଏମିତି ମାୟାଧର ମାନସିଂଙ୍କର କବିତା ଗାଇବୁ, କବିତା କେବେ ଗାଇଛୁ? ମୁଁ କହିଲି ନା, ମୁଁ ଗାଇନି କେବେ ହେଲେ ବି, ବଟ୍ ଗାଇବାକୁ ଇଚ୍ଛା ଅଛି। ମୁଁ କହିଲି ହଁ, ଭଲ ଲିରିକ୍ସ ତ ମୋତେ ସବୁବେଳେ ଇଚ୍ଛା, ଯଦି ପାରିବି ଦେଖେ। ମୁଁ ପଚାରେ, ଓମ୍ ପ୍ରକାଶ ମହାନ୍ତିଙ୍କ ସାଙ୍ଗରେ କଣ୍ଟାକ୍ଟରେ ତ ଥିଲି, ଦେବଦାସ ଛୋଟରାୟଙ୍କ ସାଙ୍ଗରେ ବି ସେତେବେଳେ କଣ୍ଟାକ୍ଟ ଥିଲି। କହିଲେ ହଁ, ବଢ଼ିଆ କରିହେବ ସେଇଟା। ସେଇ ଇଏରେ ତିଆରି ହେଇଥିଲା ମାୟାଧର ମାନସିଂହ।
ଗୋଟିଏ ସାରିରେ ଯେତେବେଳେ ଆପଣ ଲୋକଗୀତ ବା ପଲ୍ଲୀ ଗୀତର ସ୍ପର୍ଶ ଦେଇଥିଲେ, ବହୁତ ପସନ୍ଦ ଆସିଥିଲା ଲୋକଙ୍କୁ। ଫିରିଙ୍ଗି ଦେଶର ଚାବିଟା ବିଶେଷ କରି ମୋର ଫେଭରାଇଟ୍ ବୋଲି କହିବି। ସେଇଥିରୁ ଯଦି ହବ ଦି ପଦ ଶୁଣେଇଦେବେ।
ହଁ, ନିଶ୍ଚୟ। ସେଇଟା ହେଉଛି ଦେବଦାସ ଛୋଟରାୟଙ୍କ ଲେଖା। ଚନ୍ଦ୍ରମାକୁ କିଆଁ ବଢ଼ାଉ ହସ୍ତ, କବାଟ ପଡ଼ିଛି ସାତ ପରସ୍ତ, ଫିରିଙ୍ଗି ଦେଶର ଚାବି, ଫିରିଙ୍ଗି ଦେଶର ତାଲା, କେବଳ ଦେଶରୁ ଆସିଲ ତୁମେ ହୋ, ଫିଟାଇ ପାରିଲେ ହେଲା।
ଓଡ଼ିଆ ସଙ୍ଗୀତ ଜଗତରେ ଗଜଲର ଧାରା ଆପଣ ସୃଷ୍ଟି କଲେ, ଭାରି ଭଲ ବି ପାଇଲେ ଲୋକ। ନୂଆ ଲୁହ ପୁରୁଣା ଲୁହ, ତା ପାଇଁ ଆପଣଙ୍କୁ ପ୍ରେରଣା କିଏ ଯୋଗାଇଥିଲେ?
ତା ପାଇଁ ପ୍ରେରଣା ମୋତେ ଦେବଦାସ ଛୋଟରାୟ ହିଁ ଯୋଗାଇଛନ୍ତି, କାରଣ ତାଙ୍କ ଲେଖା କିଛି ଅକ୍ଷୟ ମହାନ୍ତି ଗଜଲ ଗାଇଥିଲେ, ମାନେ ଦେବଦାସ ଛୋଟରାୟଙ୍କ ଲେଖାରେ। ତାପରେ ଆଉ ପ୍ରାୟ କେହି କରିନଥିଲେ ସେ ପ୍ରୟାସ। ତାପରେ ମୁଁ ଯେତେବେଳେ ହାତୀ ସଜକର, ତା ପୂର୍ବରୁ ଜଷ୍ଟ ହାତୀ ସଜକର ରିଲିଜ୍ ହେଇଥିଲା, ହାତୀ ସଜକରରେ କିଛିଟା ତାଙ୍କର ଗଜଲ ଥିଲା ସେକେଣ୍ଡ ସିଡ଼ିରେ। ତାପରେ ସେ କହିଥିଲେ କି ତାଙ୍କର ଗୋଟେ ବହି ଥିଲା, ଆକ୍ଚୁଆଲି ହାତୀ ସଜକର ଅଲସୋ it's ଅ ବୁକ୍। ତାଙ୍କର ଯେଉଁ ଏଇ ଯେଉଁ ଗୀତ ଗୁଡ଼ାକ ମୁଁ ଗାଇଛି, ଏଇଟା ବହି ଗୋଟେ, ସେମିତି ଗୋଟେ ବହି ଥିଲା ନୂଆ ଲୁହ ପୁରୁଣା ଲୁହ। ସେ ଚାହିଁଥିଲେ କି ସେ ନୂଆ ଲୁହ ପୁରୁଣା ଲୁହରେ ମୁଁ ସବୁଗୁଡ଼ା ଗଜଲ ଫର୍ମରେ ଲେଖିଛି, ତମେ ତାକୁ ଗାଇବ। ମୁଁ ସେଠୁ ରାଜି ହେଇଯାଇଥିଲି, କାରଣ ମୁଁ ଦେବଦାସ ଛୋଟରାୟଙ୍କ ଲେଖା ବହୁତ ଭଲ ପାଏ। ତେଣୁ ସେଇଟା ଗୋଟେ ଗଜଲ ଫର୍ମରେ ଆମେ ପ୍ରେଜେଣ୍ଟ କରିଥିଲୁ।
ଯେଉଁ ରେସ୍ପନ୍ସ ଆପଣ ଏକ୍ସପେକ୍ଟ କରିଥିଲେ ସେଇ ପରିମାଣରେ କରତାଳି ମିଳିଲା ନା ତାଠୁ ଅଧିକା ମିଳିଲା?
ବହୁତ, ତାଠୁ ଅଧିକ।
ଲୋକମାନେ ସେ ଗଜଲକୁ ବହୁତ ପସନ୍ଦ କଲେ, ବହୁତ ପ୍ରଶଂସା ମିଳିଲା, କରତାଳି ମଧ୍ୟ ମିଳିଲା। କିନ୍ତୁ ସେଇଥିରୁ ଯଦି ଦି ପଦ ଏବେ ଗାଇକି ଶୁଣେଇବେ, ଆମେ ଖୁସି ହବୁ।
ନିଶ୍ଚୟ ମୁଁ ଗାଇକି ଶୁଣେଇବି। ଗୋଟେ ଥିଲା ତାଙ୍କର, ଗାଉଛି ସେଇଟାକୁ। ହେଲେ ଯାହା ହେଉ ଏତିକି ମୁଁ ଜାଣିଛି, ହେଲେ ଯାହା ହେଉ ଏତିକି ମୁଁ ଜାଣିଛି, ସବୁ ରହିଗଲା ଅସୀମ ଗୋପନେ, ସବୁ ରହିଗଲା ଅସୀମ ଗୋପନେ, ପ୍ରେମ ଥରେ ମୋର ଆସିଥିଲା ଜୀବନେ, ସେ କି ଜାଗରଣେ ଅଥବା ସପନେ।
ପ୍ରେମ କଥାରୁ ମନେ ପଡ଼ିଲା, ଆପଣ ବହୁତ ଗୀତ ଗାଇଛନ୍ତି। ସେ ଗୀତଟା ଶୁଣିଦେଲେ କୋଉଠି ନା କୋଉଠି ହୃଦୟକୁ ସ୍ପର୍ଶ କରିଯାଏ। ରୋମରେ ଗୋଟେ ଗୀତ ସୁଟିଂ ହେଇଥିଲା, ମୁଁ ମୋର ଭଲ ଥିଲି ଏକା ଏକା ଗୋଟେ ଗୀତ ଗାଇଥିଲେ। ସେଠି ଆପଣଙ୍କୁ ଦେଖିକି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା କି ବୋଧେ କିଏ ଗୋଟେ ହିରୋଇନ୍ ମାନେ ସେଇଟା ରିପ୍ରେଜେଣ୍ଟ କରୁଛି। ମୁଁ ଦେଖିଲି, ଏକ୍ସପ୍ରେସନ୍ ଦେଖିଲି, ମୋତେ ଲାଗିଲା କି ଯେମିତି ଫିଲ୍ମରେ ଆମେ ଗୋଟେ ଗୀତ ଦେଖୁଥାଉ, ସବୁ କିଛି ପରଫେକ୍ଟ ଥିଲା, କିଛିର ଅଭାବ ନଥିଲା। ବହୁତ ଭଲ ଲାଗିଲା ସେ ଗୀତ ସବୁ। କୋଉଠି ନା କୋଉଠି ଗୋଟେ ଅଭିମାନୀ ପ୍ରେମିକାଟେ ଆପଣଙ୍କ ହୃଦୟରେ ଲୁଚିଛି କି?
ନା ନା, ଜମା ନାହିଁ, କେହି ଲୁଚି ନାହାନ୍ତି। ଆମେ ଯେତେବେଳେ ଗୀତ ଗାଉ, ଗୋଟେ ରାଇଟରର
ହୃଦୟ ବଲ୍ଲଭରେ ପ୍ରଫୁଲ୍ଲ କରଙ୍କ ସହିତ କାମ କଲେ, ତାଙ୍କ ଲିରିକ୍ସ, ତାଙ୍କର ନିର୍ଦ୍ଦେଶନା, ଜଗନ୍ନାଥ ସଂସ୍କୃତିର ଛାପ ଲୋକଙ୍କୁ ବେଶୀ ଖୁସି ଦେଲା। ଯେଉଁ ନବକଳେବରକୁ ନେଇକି ଯେଉଁ ଜିନିଷଟା ହେଇଥିଲା, ଏଇ ଆଇଡ଼ିଆଟା କେମିତି ଆସିଲା?
ମାନେ ମୋ ସାଙ୍ଗରେ ମୁଁ ଏମିତି ଭଲ ଲାଗେ ମୋତେ ପ୍ରଫୁଲ୍ଲ କରଙ୍କର ଲେଖା, ତାଙ୍କ ଗୀତ ଭଲ ଲାଗେ। ମୋର ବହୁତ ଦିନରୁ ଇଚ୍ଛା ଥିଲା କେତେବେଳେ ଯଦି ଭଜନ ଫଜନ କେତେବେଳେ ସିଡି କରିବି, ତାହେଲେ ଜଗନ୍ନାଥଙ୍କ ଉପରେ ସ୍ପେଶାଲି, କାରଣ ମୁଁ ଏମିତି ମୀରା କବୀରଙ୍କର ଭଜନ ଗାଇଛି, ସୁରଦାସଙ୍କ ଭଜନ ଗାଇଛି, କିନ୍ତୁ ମୋର ଜଗନ୍ନାଥଙ୍କ ଭଜନ ଇଣ୍ଡିଭିଜୁଆଲି କିଛି ନାହିଁ। ଏମିତି କିଏ ଡାକିଦେଲା, କାହା ସିଡ଼ିରେ ଦୁଇ ଚାରିଟା ଗୀତ ଗାଇଦେଲି, କିନ୍ତୁ ମୋ ନିଜର କିଛି ନଥିଲା ଆଲବମ୍। ଇଚ୍ଛା ଥିଲା ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ଯଦି କେତେବେଳେ ହେବ, ସୁବିଧା ପାଇଲେ ମୁଁ କାମ କରିବି। ତାଙ୍କୁ ମଧ୍ୟ ମୁଁ ଆପ୍ରୋଚ୍ କରିଥିଲି, ସେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ। କରି ସେ ମୋ ଇଚ୍ଛା ଥିଲା ସେ ନିଜେ ଲେଖିବେ, କାରଣ ସେ ବହୁତ ଭଲ ଲେଖନ୍ତି। ତେଣୁ ସେ ଲେଖିଥିଲେ, ସିଡ଼ିଟା ତିଆରି ହେଇଥିଲା।
ଆପଣଙ୍କର ଦୁଇ ଝିଅ, ସେମାନଙ୍କର ସଙ୍ଗୀତ ପ୍ରତି କେତେ ଦୁର୍ବଳତା ଅଛି?
ମୋ ବଡ଼ ଝିଅ ଭଲ ଗାଏ, ସେ ହିନ୍ଦୁସ୍ତାନୀ କ୍ଲାସିକାଲ ସିଙ୍ଗର। ଏଠି ଚିତ୍ତ ସାର୍ଙ୍କଠୁ ବି ଶିଖୁଥିଲା, ଚିତ୍ତ ପାଣିଙ୍କଠୁ। ଏବେ ସେ ଜର୍ମାନୀରେ ଅଛି, ମାନେ ପ୍ରାଇସ୍ ୱାଟର କୁପରରେ ସେ ଚାକିରି କରେ। କିନ୍ତୁ ଭଲ ସିଙ୍ଗର ହେଲେ ବି କ'ଣ ହେବ, ସେ ବିଚରା ଏବେ ଟାଇମ୍ ପାଉନି, କିନ୍ତୁ ଭଲ ସିଙ୍ଗର।
ସାର୍ ଯେତେବେଳେ ଆପଣଙ୍କ ଗୀତ ଶୁଣନ୍ତି, କ'ଣ କମ୍ପ୍ଲିମେଣ୍ଟ ଦିଅନ୍ତି କହିବେ?
ବହୁତ ଭଲ ପାଆନ୍ତି, କାରଣ ତାଙ୍କୁ ମ୍ୟୁଜିକ୍ ବହୁତ ଭଲ ଲାଗେ। କାରଣ ଏମାନଙ୍କ ଫ୍ୟାମିଲି ବି, ମୋ ଇନଲଜ୍ ଭାରିକା ମାନେ ଥିଏଟର ଆର୍ଟିଷ୍ଟ ଥିଲେ। ମୋ ମଦର ଇନ୍ ଲ ଜଣେ ଭାୟୋଲିନ୍ ପ୍ଲେୟର, ସେ ବି ବଜାଉଥିଲେ। ତେଣୁ ଏମାନଙ୍କ ଫ୍ୟାମିଲିର ଅଛି କଳାକୁ ଏମାନେ ବହୁତ ପ୍ରଶଂସା କରନ୍ତି ଆଉ ନିଜେ ସେଇ ମାନେ ତାକୁ ବହୁତ ଇଏ କରନ୍ତି, ଆଦର କରନ୍ତି। ତେଣୁ ତାଙ୍କୁ ବି ବହୁତ ଭଲ ଲାଗେ ମୁଁ ଗାଇଲେ।
ବାପ ଘରେ, ଶାଶୁ ଘରେ କଳାକାର ପରିବାର ବୋଲି କହିବା।
ସମସ୍ତେ। ବହୁତ ଭଲ
1985ରେ ଆପଣଙ୍କର ବାହାଘର ହେଇଥିଲା। ଶାଶୁ ଭାରି ଖୁସି ହେଇଥିଲେ, ଗାଇବାକୁ ଭଲ ପାଉଛି ଆଉ ବାହାଘର ହେଲେ ଭାରି ଭଲ ହବ। ତାପରେ ଯୋଉ ଇନ୍ସପିରେସନ ମିଳିଲା, ସେଇଟା ଭାଗ୍ୟ ବୋଲି କହିବେ ନା ଆଉ କ'ଣ କହିବେ?
ଶୁଣ, ଭଗବାନଙ୍କର ଗୋଟେ ବରାଦ ଥାଏ। ମୁଁ ସବୁବେଳେ ଉପରବାଲାର କ'ଣ ଏଇଟାକୁ ବିଶ୍ୱାସ କରେ। ସେଇଟା ବୋଧେ ହୁଏତ ଥିଲା ମୋ ପାଇଁ, ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ଏମାନଙ୍କୁ ସମସ୍ତଙ୍କୁ ଭଲ ପାଉଥିଲେ, କାରଣ ଗୋଟେ ଏନଭାୟରମେଣ୍ଟ ଦରକାର। ଏନି ଆର୍ଟ ଫର୍ମକୁ ବଞ୍ଚେଇବାକୁ ହେଲେ ତାର ଏନଭାୟରମେଣ୍ଟ ଦରକାର। ତା ଆପଣ ଯଦି ସେଥିରେ କିନ୍ତୁ ଏବଂ କାହିଁକି ଏସବୁ ଯଦି ପ୍ରଶ୍ନ ଉଠେଇବେ, ତାହେଲେ ପ୍ରସ୍ଫୁଟିତ ହେବନି।
କଳାଟା ପ୍ରସ୍ଫୁଟିତ ହେଇପାରିବନି।
ତେଣୁ ୟା ପାଇଁ ଗୋଟେ କହନ୍ତି ନା, ଗୋଟେ ଅନକଣ୍ଡିସନାଲ ସପୋର୍ଟ ଦରକାର।
ଆପଣ ମଧ୍ୟ ଲେଖାଲେଖି କରିବାକୁ ଭଲ ପାଆନ୍ତି, ବେଶୀ ନ ଲେଖିଲେ ବି ଅଳ୍ପ ବହୁତ ଯେତେବେଳେ ଫ୍ରି ଥାଆନ୍ତି ଲେଖନ୍ତି। କେବେ ଭାବିନାହାନ୍ତି ମୁଁ ମଧ୍ୟ ଗୀତ ଲେଖିକି ତାକୁ ଲିରିକ୍ସ ହିସାବରେ ମୋ ଗୀତରେ ମୁଁ ସଜେଇବି?
ନା, ମୁଁ ସେମିତି କିଛି ଭାବିନି, କାରଣ ମୁଁ ବହୁତ କିଛି ଲେଖିନି, ବହୁତ ଅଳ୍ପ ଲେଖିଛି। ରାଦର ମୋତେ ଭଲ ଲାଗେ ଡିସ୍କସନ୍ କରିବାକୁ। ଡିସ୍କସନ୍ କଲା କି ପଢ଼ିଲି କି କେଉଁଠି ମନେକର ସାହିତ୍ୟ ଆସର ହେଉଛି, ଯାଇକି ପାର୍ଟିସିପେଟ୍ କରିବାକୁ ହେଲା କି ସେଇଠି ମୋତେ ଯଦି ଜଣେ ଦିଅନ୍ତି ଟପିକ୍ ଉପରେ କହିବା, ଏସବୁ ଭଲ ଲାଗେ। ବହୁତ କିଛି ଲେଖିନି, ତେଣୁ ଭାବିନି। ଅଳ୍ପ ଯାହା ବି ଲେଖିଛି ତାକୁ ଗାଇବା ହିସାବରେ ମୁଁ ଭାବିନି।
ଏବେ ଆଉ ଗୋଟେ ଅନୁରୋଧ କରିବି, ସୁନାର ଝରଣା ଆପଣଙ୍କର ଗୋଟେ ଗୀତ ଥିଲା। ସୁନାର ଝରଣା ନାଁ ଟିକେ ଶୁଣିଦେଲେ ଖଟକା ଲାଗେ, ଝରଣା ପୁଣି ସୁନାର, ଗୀତଟା କିନ୍ତୁ ଶୁଣିବାକୁ ଭାରି ଭଲ ଲାଗେ। ସେ ଗୀତରୁ ଆଉ ଦି ପଦ ଗାଇବା ପାଇଁ।
ମୁଁ ଗାଇବି ନିଶ୍ଚୟ। ସେଇଟା ହେଉଛି ହାତୀ ସଜକରର ଗୀତ। ସୁନାର ଝରଣା ମୋର ଝରୁ ଝରୁ ଗଲୁ ସୁଖୀ, ଏବେ ବି ଆସନ୍ତୁ ଯଦି ଜୀବନ ତଥାପି ବାକି, ସୁନାର ଝରଣା ମୋର।
ପ୍ରଥମ ଗୀତ ଯେତେବେଳେ ଆପଣଙ୍କର ରିଲିଜ ହେଇଥିଲା, ତାପରେ କ'ଣ ଥିଲା ଶାଶୁ ମାଙ୍କର କହିବା କଥା?
ମୋର ତ ଯେତେବେଳେ ଗୋଟେ ବଡ଼ ୟୁନିକ୍ ଇଏ, ଯେତେବେଳେ ମୁଁ ରେଡ଼ିଓ ଷ୍ଟେସନରେ ପ୍ରଥମ ଗଲି ଇଣ୍ଟରଭ୍ୟୁ ଦେବାକୁ, ଆମର ଅଛି ପାସ୍ କରିବାକୁ ପଡ଼ିବ, ନହେଲେ ଗାଇପାରିବନି। ମୋତେ ଡରରେ ଜ୍ୱର ହେଇଗଲା। ଆଉ ଅଛି 2 ଦିନ ଅଛି ଅଡ଼ିସନ୍ ଦେବା ପାଇଁ ଡେଟ୍। ସିନସିୟର ଷ୍ଟୁଡେଣ୍ଟ ଭଳିଆ ମୋର ସେତେବେଳେ ସୁନାକର ସାହୁଙ୍କଠୁ ଶିଖୁଥିଲି ଗୀତ। ସିନସିୟର ଷ୍ଟୁଡେଣ୍ଟ ଭଳିଆ ମୁଁ ଭାରି ବ୍ୟସ୍ତ ହେଉଥାଏ, ପରୀକ୍ଷା ଅଛି, କ'ଣ କରିବି। ମୋତେ ମୋ ଶ୍ୱଶୁର ମନେ ଅଛି ବ୍ରାଣ୍ଡି ପିଆଇଲେ, ଅଧ କପ୍ ଖଣ୍ଡେ ଗରମ ପାଣିରେ ମିଶିକି ବ୍ରାଣ୍ଡି ପିଆଇଲେ। ଶାଶୁ ସେଠୁ ବସିକିରି, ଶ୍ୱଶୁର ଶାଶୁ ଦୁଇ ଜଣ ଯାକ ଇଏ ଅଲିଭ୍ ଅଏଲ୍ ପୁରା ପାଦରେ ତଳେ ମାଲିସ ଫାଲିସ କଲେ। ତାପରେ କହିକି, ତାପରେ ମା ହନୁମାନଙ୍କର ବହୁତ ଭକ୍ତ, ହନୁମାନ ଚାଳିଶା, ମାନେ ମୁଁ ଯାଇଛି ଅଡ଼ିସନ୍ ଦେବାକୁ, ମା ବାହାରେ ବସି ହନୁମାନ ଚାଳିଶା ପଢ଼ୁଛନ୍ତି ଏ କରିକି। ତେଣୁ ସେମାନଙ୍କର ଅତିରିକ୍ତ ଯେଉଁମାନେ passionate about music, dance, theatre ଏସବୁ ଜିନିଷ ଥିଲା। ଆଉ ସେଇଥିପାଇଁ ପ୍ରକୃତରେ ଯାହା ବି ହେଇଛି, ମୋ ଶାଶୁ ଶ୍ୱଶୁରଙ୍କ ବହୁତ ଅବଦାନ ଅଛି ସେଥିରେ।
ସୁସ୍ମିତାଙ୍କୁ ସମାଜ ସେବା କରିବାକୁ ବହୁତ ଭଲ ଲାଗେ। ସ୍ୱାଭିମାନ ବିଷୟରେ କ'ଣ କହିବେ? ଯୋଉ ସ୍ୱାଭିମାନକୁ ନେଇକି ଆପଣଙ୍କର ପ୍ରୟାସ କେବେଠାରୁ?
ସ୍ୱାଭିମାନ ଯେଉଁ ଆଲବମ୍ କଥା କହୁଛନ୍ତି, ସେଇଟା ହେଉଛି ବ୍ଲାଇଣ୍ଡ ପିଲାମାନଙ୍କୁ ନେଇକି ଆମେ ଗୋଟେ ଆଲବମ୍ କରିଥିଲୁ। ତେଣୁ ଏଥିପାଇଁ ଆମେ ଗୋଟେ ଅଡ଼ିସନ୍ କରିକିରି ଅଲ୍ ଓଭର୍ ଇଣ୍ଡିଆରୁ 7-8 ଜଣ ପିଲାଙ୍କୁ ବାଛିଥିଲୁ, ସେମାନେ ଏଇଟା ଗାଇଥିଲେ।
ସେ ପିଲାମାନଙ୍କ ସହ କାମ କରିବାର ଅନୁଭୂତି କେମିତି ଥିଲା?
ବହୁତ ବଢ଼ିଆ, କାରଣ ଯେତେବେଳେ ମାନେ ତାଙ୍କ ସାଙ୍ଗରେ କାମ କଲି ଜାଣିଲି କେତେ ଷ୍ଟ୍ରଙ୍ଗ। ମାନେ ଆମେ ତାଙ୍କୁ ବିଜୟ ମଲ୍ଲ ଗୀତ ଲେଖିଥିଲେ, ବିଜୟ ମଲ୍ଲ ଯେତେ ଆମେ ତାଙ୍କୁ ବିଜୟ ମଲ୍ଲଙ୍କୁ କହିଥିଲୁ ବହୁତ ସିମ୍ପଲ୍ ୱେରେ ଲେଖିବ, କାରଣ ମେ ବି ମୁଁ ନିଜକୁ ଗୋଟେ କ'ଣ ଭାବୁଥିଲି ଯେ ସେମାନେ କାଳେ ଗାଇପାରିବେନି, ଷ୍ଟ୍ରଙ୍ଗ ୱାର୍ଡ଼ ହେଲେ ମୁଁ ଯେଉଁ ଟାଇପ୍ର ଲିରିକ୍ସ ଗାଉଛି ସେମାନେ ହୁଏତ ଗାଇପାରିବେନି, ମୁଁ ଭାବିକି ତାଙ୍କୁ ବିଜୟ ମଲ୍ଲ ଲେଖିଥିଲେ। ତାପରେ ବିଜୟ ମଲ୍ଲ ଚେଞ୍ଜ ବି କରିଥିଲେ କିଛି ଲିରିକ୍ସ, କିନ୍ତୁ ଦ we ସେମାନେ ମନେ ରଖିଥାନ୍ତି, ମାନେ ଲିରିକ୍ସ ଦରକାର ନାହିଁ ତାଙ୍କୁ, ଯେମିତି କହିଦେଲୁ ସେ ସାଙ୍ଗେ ସାଙ୍ଗେ ମନେ ରଖି we ସେମାନେ ଶିଖିକି ସାଙ୍ଗେ ସାଙ୍ଗେ ଗାଉଥାନ୍ତି, ସେଇଟା ଦେଖିବାକୁ ପଡ଼ିବ, ମାନିବାକୁ ପଡ଼ିବ। ମୁଁ ସେ ଲାଗିଲା ସେ ମୁଁ ମାନେ ମୋମେଣ୍ଟରେ ମୋତେ ଲାଗୁଥାଏ ମୁଁ କେତେ ଛୋଟ, ଏତେ ବଢ଼ିଆ କୋଅପରେସନ୍, ସେମାନଙ୍କର ଗୋଟେ ଫ୍ୟାମିଲି ଭଳିଆ ହେଇଗଲା। ମାନେ ସେ ପ୍ରାୟ ଆସନ୍ତି ଏଠିକି, ସକାଳୁ ଆସନ୍ତି, ଆମେ ଗୀତ ଏଠି ଘରେ ଇଏ କରୁ, ଗୋଟେ ପୁରା ତାଙ୍କ ସାଙ୍ଗରେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ମୁଁ ମିଶିଗଲି ସେ ପିଲାମାନଙ୍କ ସାଙ୍ଗରେ।
ମ୍ୟାମ୍, ଗୋଟେ ଜିନିଷ ଆପଣ ସତ କହିଲେ, ତୁମର ଜିନିଷ କିଛି ମୋ ପାଖରେ ରହିଯାଇଛି, ଯେଉଁ ଗଜଲଟା ଆପଣଙ୍କର ନିହାତି ଭାବରେ ଲୋକଙ୍କର ଭଲ ପାଇବା ଆପଣଙ୍କ ପାଖରେ ରହିଯାଇଛି, ସେଇଥିରୁ ଦି ପଦ ଗାଇଦେଲେ ଆମେ ଖୁସି ହୁଅନ୍ତୁ।
ତୁମର ଜିନିଷ କିଛି ମୋ ପାଖେ।
ତୁମର ଜିନିଷ କିଛି ମୋ ପାଖରେ ରହିଯାଇଛି, ଏଇ ଗଜଲର ଆରମ୍ଭ ମ୍ୟାମ୍ କେମିତି ହେଇଥିଲା?
ଏ ଗଜଲର ଆରମ୍ଭ ହେଉଛି ମୋର ସବୁବେଳେ ଇଚ୍ଛା ଥିଲା, କାରଣ ମୋତେ ଲାଗେ ନା ଦେବଦାସ ଛୋଟରାୟ ମୁଁ ଯାହା ଭାବୁ ମୋତେ ସେଇ ଗୀତ ଗୁଡ଼ା ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ଗୁଲଜାରଙ୍କର ଗୋଟେ ବହୁତ ବଡ଼ ଭକ୍ତ। ମୋର ସବୁବେଳେ ଇଚ୍ଛା ଥିଲା ମେରା କୁଛ ସାମାନ ତୁମ୍ହାରେ ପାସ୍ ପଡ଼ା ହେ, ଏଇ ଗୀତଟାକୁ ମୋତେ ବହୁତ ଭଲ ଲାଗେ ସେ ଲେଖାଟା। ସବୁ ଦେବଦାସ ଭାଇଙ୍କୁ କୁହେ ଆପଣ ଆପଣଙ୍କର ନିଜ ଭାବନାରେ ମୋ ପାଇଁ ଗୋଟେ ଏମିତି ଗୀତ କେବେ ଗୋଟେ ଇଏ କରିଦେବେ, କିନ୍ତୁ ସେ ଲେଖିକି ରଖିଥିଲେ, ମୋ ମାନେ ଶୁଣିଥିଲେ, ମୁଁ ବହୁତ ମାନେ ସେଇଥିପାଇଁ ବହୁତ ଖୁସି ହେଇଯାଇଥିଲି ଯେତେବେଳେ ଗୀତଟା ଲିରିକ୍ସ ପାଇଥିଲି।
ଖୁସି ହେଇଯାଇଥିବେ ସେତେବେଳେ।
ତେଣୁ ଗୋଟେ ମାନେ ଭାରି ଖୁସି ଲାଗେ, ଯାହା ମୁଁ ଯେଉଁ ଗୀତଟା ଚାହୁଁଥିଲି, ଯେଉଁ ଟାଇପ୍ର ଚାହୁଁଥିଲି, ସେଇଟା ଗୋଟେ ସେ ଲେଖିକି ଦେଲା, ମୁଁ ତାକୁ ଗାଇପାରିଲି।
ଏସବୁ ଭିତରେ ଫ୍ୟାମିଲି ଲାଇଫ୍ କେମିତି ରହେ, ଦିନଚର୍ଯ୍ୟା?
ଯେଉଁମାନେ ବେଶୀ ବ୍ୟସ୍ତ ସେମାନେ ହିଁ ଟାଇମ୍ ଦେଇପାରନ୍ତି। 24 ଆୱାର୍ସ ଟାଇମ୍ ଭିତରୁ ଆମର ତ ଆଉ 48 ଆୱାର୍ସ କେବେ ବି ହେବନି। ମୁଁ ସକାଳୁ ଉଠିଲେ ରିଆଜ କରେ ନିଶ୍ଚୟ, 5ଟା ବେଳୁ ରିଆଜ କରିବି, ତାପରେ ମୁଁ ଟିକେ ଚାଲିବାକୁ ଯାଏ, ତାପରେ ଆସିଲେ ସମସ୍ତେ ମାନେ ମୋର ତ 2 ଜଣ ଯାକ ପିଲାମାନେ ଏଠି ବି ନାହାନ୍ତି, ଯିଏ ବି ମୋ ହଜବେଣ୍ଡ ଅଫିସ୍ ଗଲେ, ତାପରେ ମୁଁ ଗୀତ କେଉଁଠି ଯଦି ରେକର୍ଡ଼ିଂ ଅଛି କ'ଣ କୁଆଡ଼େ ଫଙ୍କସନ୍, ମନେକର ଆମର ଶୋଜ୍ ହେରିକା ବି ବହୁତ କରେ ମୁଁ, ତେଣୁ ସେଇଥିପାଇଁ ବି ଯାଏ। ତେଣୁ ରାତିରେ ପୁଣି ଆସିଲେ ଦେଖା ହୁଏ, ତେଣୁ କିଛି ଅସୁବିଧା ହୁଏନି।
ଓଲିଉଡ ଜଗତରେ ଏବେ ଯେଉଁ ପବ୍ଲିସିଟିର ଦୌଡ଼ ଅଛି, ଯେଉଁ କମ୍ପିଟିସନ୍ ଅଛି, ସେଇଥିରେ ଆପଣ ନାହାନ୍ତି। କେବେ ଇଚ୍ଛା ହୁଏ ଓଲିଉଡରେ ଏଣ୍ଟ୍ରି କରିବା ପାଇଁ, ଫିଲ୍ମରେ ଗୀତ ଗାଇବା ପାଇଁ?
ନାଇଁ, ମୁଁ ଗାଇଛି, 2-3ଟା ସିନେମାରେ ଗାଇଛି, କିନ୍ତୁ ଯେତେବେଳେ ଭଲ ଗୀତ ପାଏ ଗାଇପାରେ, ମାନେ ମୋ ହିସାବରେ ଯେତେବେଳେ।
ଯଦି ଦେଖିବା ଓଡ଼ିଆ ସଙ୍ଗୀତ ଜଗତରେ ଏମିତି କ'ଣ ଅଭାବ ଅଛି ଯେଉଁଟାକୁ ଆମେ ପରିବର୍ତ୍ତନ କରିଲେ ଆମ ସଙ୍ଗୀତ ଜଗତ ଆହୁରି ଆଗକୁ ଯିବ?
ମେନ୍ ହେଉଛି ଗୀତ ଗୋଟେ ଏମିତିଆ ଜିନିଷ, ଯଦି ଲେଖା ଭଲ ହେବ ଗୀତ ନିଶ୍ଚୟ ଆପେ ଆପେ ଭଲ ହେଇ ଆସିବ। ତାପରେ ଗୋଟେ ଲୋକ ଯେମିତି ଗୋଟେ ଫିଲ୍ମ ହେଉଛି ଗୋଟେ ସୋସାଇଟିର ରିଫ୍ଲେକ୍ସନଟା ଗୋଟେ ଫିଲ୍ମରେ ଆମେ ଦେଖିପାରୁ, ସଙ୍ଗୀତଟା ବି ସେଇଆ। ଲୋକ ଯଦି ଶୁଣିବାକୁ ଭଲ ଗୀତ ଆରମ୍ଭ କରିବେ ତାକୁ କେହି ହେଲେ ବି ଅଟକେଇ ପାରିବେନି।
କ'ଣ ରହିଛି ବଳକା ସ୍ୱପ୍ନ ସୁସ୍ମିତା ମ୍ୟାଡ଼ାମଙ୍କର?
ଅନେକ ସ୍ୱପ୍ନ, ମଲା ପର୍ଯ୍ୟନ୍ତ ଗୀତ ଗାଉଥିବି।
କୁହାଯାଏ ଯେତେବେଳେ ମନ ଦୁଃଖ ଥାଏ, ସଙ୍ଗୀତ ଏକ ଏମିତି ଜିନିଷ, ମନରେ ଯେଉଁ ଦୁଃଖ ଥାଏ, ଯେଉଁ ଦରଦ ଥାଏ, ତା ଉପରେ ମଲମ ଲଗେଇଦିଏ। ଆପଣ ଯେତେବେଳେ ଟିକେ କଷ୍ଟରେ ଥାଆନ୍ତି, ଦୁଃଖରେ ଥାଆନ୍ତି, ସେତେବେଳେ ଗୀତ ଶୁଣନ୍ତି ନା ନାହିଁ?
ନା, ମୁଁ ଯେତେବେଳେ କଷ୍ଟରେ ଥାଏ ମୁଁ ଗୀତ ଶୁଣେନି। ମ୍ୟୁଜିକଟାକୁ ମୁଁ ଯେତେବେଳେ ଖୁସିରେ ଥାଏ ଶୁଣେ, କାରଣ ମୁଁ ଏ ମ୍ୟୁଜିକଟାକୁ ମୁଁ କେବେ ଦୁଃଖରେ ଭାବିବାକୁ ଚିନ୍ତା କରିନି। ମ୍ୟୁଜିକ୍ ସାଙ୍ଗରେ ଦୁଃଖର କୌଣସି ସମ୍ପର୍କ ନାହିଁ।
ସିଦ୍ଧାର୍ଥ ସାର୍ ମାନେ ଆପଣଙ୍କ ହଜବେଣ୍ଡ କହିଲେ ବହୁତ କୋଅପରେଟ୍ କରିଛନ୍ତି ଆପଣଙ୍କୁ, ତାଙ୍କୁ ଡେଡିକେଟ୍ କରିକି ଦିପଦ ଗୀତ ଗାଇବେ ଆଜି।
ଗୋଟେ ଥିଲା ମୋର ମାୟାଧର ମାନସିଂଙ୍କର କବିତା, ସକଳେ ଡାକନ୍ତେ ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି ତମେ ତମେ ବୋଲି।
ଜୀବନରେ ଯଦି ଶେଷ 2 ମିନିଟ୍ ମିଳେ, ଆପଣ କାହା ସାଙ୍ଗରେ ଚାହିଁବେ ସ୍ପେଣ୍ଡ କରିବା ପାଇଁ?
ସର୍ବସାଧାରଣଙ୍କ ସାଙ୍ଗରେ ମିଶିକି ଯଦି ମୁଁ ଟାଇମ୍ ସ୍ପେଣ୍ଡ କଲି, କାହାଠୁ ଯଦି କିଛି ଭଲ କଥା ଆଣିପାରିଲି ଆଣ୍ଡ କାହାକୁ କିଛି ଯଦି ଖୁସି କଲା ଭଳିଆ ଜିନିଷଟେ ଦେଇପାରିଲି, ସେଇଟା ହିଁ ମୋ ପାଇଁ ବହୁତ ବଡ଼।
ମ୍ୟାମ୍, ଯୁବପିଢ଼ିଙ୍କୁ ଆପଣ ବହୁତ ଭଲ ପାଆନ୍ତି, ଯୁବପିଢ଼ିଙ୍କୁ ସାଙ୍ଗରେ ନେଇକି କାମ କରନ୍ତି, କିନ୍ତୁ ଯେଉଁ କିଛି ଯୁବକ ଯୁବତୀ ଅଛନ୍ତି ସଙ୍ଗୀତକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ପାଇଁ ପଦୁଟିଏ କହିବେ?
ମୁଁ ବହୁତ ସତରେ ସପୋର୍ଟ କରେ, କାରଣ ପିଲାମାନଙ୍କର ମୁଁ ଯେତିକି ମାର୍କ କରିଛି ମୋ ଲାଇଫ୍ ଭିତରେ, ମୋ ମ୍ୟୁଜିକାଲ କ୍ୟାରିୟର ଭିତରେ ଯେତିକି ସବୁ ପିଲାମାନେ ଆସିଛନ୍ତି, ୟଙ୍ଗ ପିଲାମାନେ, ତାଙ୍କର ଚିନ୍ତାଧାରା, ତାଙ୍କର କାମ କରିବାର ଇଚ୍ଛା, ତାଙ୍କର ଯେଉଁ ଟାଇପ୍ର ସେମାନେ ସଙ୍ଗୀତଟାକୁ ନେଇଛନ୍ତି କି ଦୁନିଆଟାକୁ ଦେଖିଛନ୍ତି, ବହୁତ କିଛି କଥା ଶିଖିବାର ଅଛି। ସମସ୍ତଙ୍କୁ ନା ପେସେନ୍ସ ଟିକେ ଧରିବାକୁ ପଡ଼ିବ, ରଖିବାକୁ ପଡ଼ିବ, ଆଉ ଖୁସିରେ ପଜିଟିଭ୍ ହେଇକି କାମ କର।
ଯେଉଁ ଶ୍ରୋତାମାନେ ଆପଣଙ୍କୁ ଆପଣଙ୍କ ଗୀତ ପାଇଁ ଏତେ ଭଲ ପାଇଛନ୍ତି, ଆପଣଙ୍କୁ ନିଆରାପଣ ପାଇଁ ଏତେ ପ୍ରଶଂସା କରୁଛନ୍ତି, ସେମାନଙ୍କ ପାଇଁ ପଦୁଟିଏ କହିବେ?
ମୋ ଶ୍ରୋତାମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଧନ୍ୟବାଦ ବି ଦେଉଛି, କାରଣ ସେମାନେ ମୋତେ 2006ରୁ ଶୁଣି ଆସୁଛନ୍ତି। ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିରେ ଆସିଲି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଓଡ଼ିଆ ସାହିତ୍ୟକୁ ଗାଇଲି, ମ୍ୟୁଜିକାଲ ଫର୍ମରେ ମୁଁ ଗାଇଲି, ଏମାନଙ୍କୁ ଶୁଣେଇଲି। ଏଟାର ଚେଷ୍ଟା ଥିଲା କ'ଣ ପାଇଁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ମାନେ ଓଡ଼ିଆ ଭାଷାକୁ ବଞ୍ଚେଇବାର। ଏଇଟା ହେଉଛି ମୁଁ ଗୋଟେ ଆପଣମାନଙ୍କ ଜେନେରେସନକୁ ଏଇ ଜିନିଷ ଦେଉଛି, ଗାଇକିରି ଶୁଣଉଛି, ଇଏ କରୁଛି। ମୋର ଇଚ୍ଛା ଏଇଟା ଯେମିତି ଆଗକୁ ବଢ଼ୁ, ଆମ ଓଡ଼ିଆ ଭାଷା ଯେମିତି ମରି ନଯାଉ, ସେଇଟା ଆହୁରି ସୁଦୃଢ଼ ହଉ। ଏଇ ଜେନେରେସନ୍ ତାକୁ ଆଗକୁ, ଏଇ ଯୁବପିଢ଼ି ହେଲା କି ଏଇ ମାନେ ଆମ ଯେଉଁ ମଧ୍ୟବିତ୍ତ ଇଏର ଯେଉଁ ପିଢ଼ିଟି ଅଛନ୍ତି, ସେମାନେ ତାକୁ ଆଗକୁ ନିଅନ୍ତୁ, ତାହେଲେ ହିଁ ବଞ୍ଚିବ ଜିନିଷଟି, ଏ କଳାଟି ବଞ୍ଚିବ, ଆମ ଲାଙ୍ଗୁଏଜ ବଞ୍ଚିବ, ଆମ ଷ୍ଟେଟ୍ ବଞ୍ଚିବ।
ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମ୍ ଆପଣଙ୍କୁ, ବହୁମୂଲ୍ୟ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ ଆଉ ଏତେ ମିଠା ମିଠା କଥା କହିଲେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ କାର୍ଯ୍ୟକ୍ରମରେ ଆସିବା ପାଇଁ।
ନମସ୍କାର।